ଜୟ ଜଗନ୍ନାଥ। ସୁମନ୍ତ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ନୂଆବର୍ଷ ପ୍ରଥମ ଦିନରେ ପରିବାର ସହ ବୁଲିଯିବା ଆମ ପାଖରେ ଥିବା ଗୁଣ୍ଡିଚାନାଳୀ। କାମାକ୍ଷାନଗରଠୁ ମାତ୍ର 6 କିଲୋମିଟର ଦୂର। ଏବଂ ଆଜି ହେଉଛି ନୂଆବର୍ଷ, ପ୍ରବଳ ଭିଡ଼ ରହିଥିବା ଜଣାପଡ଼ୁଛି। ତଥାପି ଚାଲନ୍ତୁ ଦେଖିବା ଗୁଣ୍ଡିଚାନାଳୀ କେମିତି କ'ଣ ଅଛି ଜାଗା, ଆପଣଙ୍କୁ ଦେଖେଇବି। ମୋ ବ୍ଲଗ ସାଙ୍ଗେ ଯୋଡ଼ି ରୁହନ୍ତୁ, ସୁମନ୍ତ ବ୍ଲଗ୍ସ। ବ୍ଲଗ୍ସଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ସୁମନ୍ତ ବ୍ଲଗ୍କୁ। ଜୟ ଜଗନ୍ନାଥ। ମୋ ସହ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିବା କାମାକ୍ଷାନଗର ଗୁଣ୍ଡିଚାନାଳୀ ଏବଂ ଗୁଣ୍ଡିଚାନାଳୀର ପିକନିକ୍ ସ୍ପଟ୍ ଏବଂ ପରିବାର ସହ ଭୋଜି ଭାତର ମଜା ନେବା। ଜୟ ଜଗନ୍ନାଥ। ଗୁଣ୍ଡିଚାନାଳୀ ପିକନିକ୍ ସ୍ପଟ୍ କାମାକ୍ଷାନଗର ମାତ୍ର 6 କିଲୋମିଟର ଦୂର। କଳ୍ପନା ଛକଠାରୁ କାମାକ୍ଷାନଗର ମେଡ଼ିକାଲ ଦେଇ ଗୋଟେ ପିଚୁ ରାସ୍ତା ସିଧା ପଡ଼ିଛି ଗୁଣ୍ଡିଚାନାଳୀ ରାସ୍ତାକୁ। ଗୁଣ୍ଡିଚାନାଳୀ ଯିବା ରାସ୍ତାରେ ପଡ଼ିବ ଆମର ସବ୍ କଲେକ୍ଟର ଅଫିସ୍, କିଛି ଦୂରରେ ଗୁଡ଼ିସାହି ଶନି ମନ୍ଦିର ଏବଂ ଅନତି ଦୂରରେ ଆମର ସାରଙ୍ଗଧର ଷ୍ଟାଡ଼ିୟମ୍ ଅବସ୍ଥିତ। ସାରଙ୍ଗଧର ଷ୍ଟାଡ଼ିୟମଠୁ କିଛି ଦୂର ଗଲେ ପଡ଼ିବ ଆମର କାମାକ୍ଷାନଗର କଲେଜ। କାମାକ୍ଷାନଗର କଲେଜଠୁ କିଛି ଦୂର ଗଲେ ପଡ଼ିବ ଆମର ବାଇପାସ୍। ବାଇପାସ୍ ଦେଇ ଆମର ରାସ୍ତାରେ ଗଲେ ଜନ୍ତାରୀ ବୋଲୁ। ଜନ୍ତାରୀ ବୋଲୁଠାରେ ଇସ୍କନ ତରଫରୁ ଏକ ମଠ ରହିଛି, ସେଟା ବି ଭଲ ଜାଗାଟି ଅଛି। ଆପଣ କେତେବେଳେ ଆସନ୍ତୁ, ସେ ଜାଗା ମଧ୍ୟ ବୁଲିକି ଯିବେ। କିନ୍ତୁ ଆଜି ତ ସମୟ ବହୁତ କମ୍ ଥିବାରୁ ନୂଆବର୍ଷ ଗୁଣ୍ଡିଚାନାଳୀ ପ୍ରବଳ ଭିଡ଼ ଅନୁଭବ ହୋଇଥିବ ବୋଲି ଭାବୁଛି। ତଥାପି ନେକ୍ସଟ ବ୍ଲଗ୍ସରେ ଆପଣଙ୍କୁ ସେଠିକି ବୁଲେଇ ନେବାକୁ ମୁଁ ଚେଷ୍ଟା କରିବି, ଜନ୍ତାରୀ ବୋଲ, ଇସ୍କନ ମନ୍ଦିର। ଆଉ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ କରିବା ମୋର ହାତୀଖେଦା, ଯାହାକି ଗୁଣ୍ଡିଚାନାଳୀଠୁ ରାମାୟଣ ନଦୀ ପାର ହୋଇକିରି ଯିବା ଆମେ ହାତୀଖେଦା ବା ହାତୀ ଗିରିଜା। ସେଠି ରାଜା ରାଜୁଡ଼ା ଅମଳରୁ ସେଠି ହାତୀମାନଙ୍କୁ ଗୋଟିଏ ଘର ଭିତରେ, ମାନେ ଘର ନୁହେଁ, ଯେତିକି ବି ହୁଏ ଏଇଟା ଆମର ବଡ଼ ବଡ଼ ପିଲର କରି ସେଠି ହାତୀମାନଙ୍କୁ ରଖାଯାଏ ଏବଂ ହାତୀମାନେ ପୋଷା ମାନିଲା ପରେ ସେଠାରୁ ନେଇ ରାଜା, ଢେଙ୍କାନାଳ ରାଜା ସେ ତାଙ୍କ ରାଜ୍ୟ ନିଅନ୍ତି ଯୁଦ୍ଧ ଏବଂ ନିଜ ବସିବା ପାଇଁ, ବ୍ୟବହାର କରିବା ପାଇଁ। ତେବେ ଆଜି ସମୟ ବହୁତ କମ୍, ତେଣୁକରି ନୂଆ ବର୍ଷ ଭିଡ଼ ବହୁତ ହେବ ଆମର ଗୁଣ୍ଡିଚାନାଳୀଠାରେ। ତେଣୁ ଚାଲନ୍ତୁ ଆମେ ଆମ ପିକନିକ୍ ସ୍ପଟ୍ ଗୁଣ୍ଡିଚାନାଳୀରେ ପହଞ୍ଚିବା। ଗୁଣ୍ଡିଚାନାଳୀ ଜାଗା ହେଉଛି ଏବଂ କାନପୁରା ପଞ୍ଚାୟତର ଅନ୍ତର୍ଗତ ଗୁଣ୍ଡିଚାନାଳୀ ଗ୍ରାମରେ ଅବସ୍ଥିତ। ଏହା ରାମାୟଣ ନଦୀ କୂଳରେ ଛୋଟ ଖଦଖଦି ଜାଗାରେ ନଦୀଟି ପ୍ରବାହିତ ହୋଇଥାଏ। ତେଣୁ ଏହାକୁ ଖଦଖଦି ବି ଆଗରୁ କୁହାଯାଏ। କିନ୍ତୁ ଏବେ ତାହା ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ଗୁଣ୍ଡିଚାନାଳୀ ପିକନିକ୍ ସ୍ପଟ୍ ହେବାକୁ ଯାଉଛି। ଏଠି ଛୋଟ ଛୋଟ କଟେଜ୍, ଭୋଜି କରିବା ପାଇଁ ଛୋଟ ଛୋଟ କଟେଜ୍ ଏବଂ ପର୍ଯ୍ୟଟନମାନଙ୍କ ପାଇଁ ଶୌଚାଳୟ ଏବଂ ପିକନିକ୍ କରିବା ପାଇଁ ଭୋଜି ଜାଗା ମଧ୍ୟ କରାଯାଇଅଛି। ତେବେ ଆସନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଥିବା ଗୁଣ୍ଡିଚାନାଳୀର ପିକନିକ୍ ସ୍ପଟ୍। ମୋ ପରିବାର ସହ ଆଜି ନୂଆବର୍ଷରେ ସେଠାକୁ ଯାଉଛୁ ଏବଂ ଭୋଜି ଭାତ ଆସର ଅଛି ସେଠାରେ। ବହୁତ ବି ଆଜି ପିକନିକ୍ ଋତୁରେ ପାଇଁ ବହୁତ ଲୋକମାନେ ଆସିଛନ୍ତି ଏବଂ ସମସ୍ତଙ୍କୁ ଦେଖିବା ଏବଂ ଭୋଜି ଭାତର ମଜା ନେବା ଏବଂ ପରିବାର ସହ କିଛି ସମୟ ଖୁସିରେ କଟାଇବା। ତାପରେ ସନ୍ଧ୍ୟା ସମୟରେ ହେଲେ ଆପଣଙ୍କୁ ଯେ ଜନ୍ତାରୀ ବୁଲ ସମୟ ହୁଏ, ଆପଣ ଜନ୍ତାରୀ ବୁଲର ମଠ ବୁଲେଇ ଦେଖାଇବି। ଜୟ ଜଗନ୍ନାଥ। ମୋ ସହ ଯୋଡ଼ି ହୁଅନ୍ତୁ ଏବଂ ଦେଖନ୍ତୁ ଆଗକୁ ଗୁଣ୍ଡିଚାନାଳୀ ପିକନିକ୍ ସ୍ପଟ୍। ଜୟ ଜଗନ୍ନାଥ।
ଆଗରେ ଦେଖିକି ଆଇଛି। ଖାଲି ଆମେ ଖାଇବୁ। ନାଚିଦେ, ନାଚିଦେ, ନାଚିଦେ ତୁ, ନାଚିଦେ ରେ। ପିଲାଦିନ। ଆଜ୍ଞା।